ଗୃହକୁ ଆସିଲେ ବିଧାୟକ ତାରା ବାହିନୀପତି। ଆସୁ ଆସୁ କଳା ପୋଷାକ ପିନ୍ଧି କଂଗ୍ରେସର ପ୍ରତିବାଦ। ଘଣ୍ଟ, ତୋରି, ବଇଁଶୀ ସହ ବାଚସ୍ପତିଙ୍କ ନିକଟକୁ ମାଡ଼ିଗଲେ। ବିରୋଧୀଙ୍କ ହଙ୍ଗାମା ଦେଖି ମୁଲତବୀ ଘୋଷଣା କଲେ ବାଚସ୍ପତି। କଂଗ୍ରେସ ବିଧାୟକଙ୍କ ନିଆରା ପ୍ରତିବାଦ। ପ୍ରଶ୍ନକାଳ ସମୟରେ ଏଭଳି ଅଭିନବ ପ୍ରତିବାଦ କରିଛି କଂଗ୍ରେସ। ବିଧାନସଭା ବଜେଟ୍ ଅଧିବେଶନ ଗୃହ ଆରମ୍ଭରୁ ବିରୋଧୀଙ୍କ ହଙ୍ଗାମା। କଳା ଡ୍ରେସ୍ ପିନ୍ଧି ପ୍ରତିବାଦ। ଘଣ୍ଟ, ତୁରି, ବଇଁଶୀ ବଜାଇ ବାଚସ୍ପତିଙ୍କ ପାଖକୁ ମାଡ଼ିଗଲେ ବିରୋଧୀ। କଳା ପୋଷାକ ପିନ୍ଧି ଘଣ୍ଟା ବାଡ଼େଇ କଂଗ୍ରେସର ଅଭିନବ ପ୍ରତିବାଦ। ବାଚସ୍ପତିଙ୍କ ପୋଡିୟମ ତଳକୁ ଯାଇ ପ୍ରତିବାଦ ସହ ଗର୍ଜିଲା ବିରୋଧୀ କଂଗ୍ରେସ। କଂଗ୍ରେସ ଦଳର ସ୍ୱରକୁ ଦବାଇବା ପାଇଁ କଂଗ୍ରେସ ବିଧାୟକଙ୍କ ଉପରେ ବିଜେପି ସରକାରଙ୍କ ଦମନଲୀଳା ପ୍ରତିବାଦ ସହ ରାଜ୍ୟରେ ମହିଳା ସୁରକ୍ଷା ପ୍ରସଙ୍ଗ ନେଇ ସର୍ବଦଳୀୟ କମିଟି ଗଠନ ପାଇଁ ଦାବି କରିଥିଲା କଂଗ୍ରେସ। ଆଉ ଯାହାକୁ ସରକାର ନ ଶୁଣିବାରୁ ଆଜି ଗୃହ ଆରମ୍ଭରୁ ପ୍ରତିବାଦ କରିଛନ୍ତି କଂଗ୍ରେସ ବିଧାୟକ। ଆଉ ଏଥିସହିତ ବିଜେଡି ସଦସ୍ୟ ଲାଇଭ୍ ଷ୍ଟ୍ରିମିଂରେ ନ ଦେଖାଇବାରୁ ପ୍ରତିବାଦ ସହ ପକ୍ଷପାତିତା ଅଭିଯୋଗ ସହ ଅନ୍ୟାନ୍ୟ ପ୍ରସଙ୍ଗରେ ମଧ୍ୟ ମୋହନ ସରକାରଙ୍କୁ ଘେରିଛି ବିଜେଡି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଉପରେ ହୋଇଥିବା ନିଲମ୍ବନ ଆଦେଶ ଶେଷ ହୋଇଛି। ଆଜି ବିଧାନସଭାକୁ ପ୍ରବେଶ କରିଛନ୍ତି ଜୟପୁର ବିଧାୟକ ତାରା ବାହିନୀପତି। ତେବେ ଆଜି ବିଧାନସଭାରେ କ'ଣ ରହିବ ତାରାଙ୍କ ଆଭିମୁଖ୍ୟ, ତାହା ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ କଂଗ୍ରେସ ଆରମ୍ଭରୁ କରିଥିଲା ହଟ୍ଟଗୋଳ। ବିଧାନସଭାରେ ବିଶୃଙ୍ଖଳା କରିବା ଅଭିଯୋଗରେ ତାରା ବାହିନୀପତିଙ୍କୁ 7 ଦିନ ପାଇଁ ନିଲମ୍ବନ କରିଥିଲେ ବାଚସ୍ପତି ସୁରମା ପାଢ଼ୀ। ଗତ 11 ତାରିଖରେ ଅଧିବେଶନ ଚାଲିଥିବା ବେଳେ ଗୃହ ଭିତରେ ବିଶୃଙ୍ଖଳା କରିଥିଲେ ତାରା। ଏହାପରେ ତାରାଙ୍କୁ ସସ୍ପେଣ୍ଡ କରିଥିଲେ ବାଚସ୍ପତି। ତେବେ ତାରାଙ୍କୁ ନିଲମ୍ବନ ପ୍ରତିବାଦରେ କକ୍ଷତ୍ୟାଗ କରିଥିଲେ କଂଗ୍ରେସ ବିଧାୟକ। ଗାନ୍ଧୀ ମୂର୍ତ୍ତି ତଳେ ବସି ସାରା ରାତି ପ୍ରତିବାଦ କରିବାକୁ ନିଷ୍ପତ୍ତି ନେଇଥିଲେ। ପିସିସି ସଭାପତି ପହଞ୍ଚି ବୁଝାସୁଝା କରିବା ପରେ ଧାରଣାରୁ ଉଠିଥିଲେ ଦଳର ବିଧାୟକ। ତେବେ ଆଜି ପ୍ରବେଶ କରି ସରକାରଙ୍କୁ ଘେରିଛି କଂଗ୍ରେସ। ତେବେ ପୁଣି 11:30 ପରେ ଗୃହ ଚାଲିବ। ତେବେ ପରେ ବିରୋଧୀଙ୍କ ଆଭିମୁଖ୍ୟ କ'ଣ ରହୁଛି, ତାହା ଉପରେ ନଜର। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।